ନା କେବେ ନିଶ୍ଚିତ ପିକନିକ୍ ଯାଇଥିବା। ସିଏ ସ୍କୁଲ ଲେଭେଲରେ ହଉ କି ଗାଁର ପିଲାମାନଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ ହଉ କି କୌଣସି ଇନଷ୍ଟିଚ୍ୟୁଟରୁ, ଆମେ କୋଚିଂ ସେଣ୍ଟର ହଉ କି କମ୍ପ୍ୟୁଟର ସେଣ୍ଟର, ଏମିତି କିଛି ଇନଷ୍ଟିଚ୍ୟୁଟରୁ ଆମେ ଏକତ୍ରିତ ହେଇକରି ଆମ ଯେଉଁ ସାଙ୍ଗମାନେ ସେଠି ଏକାଠି ପାଠ ପଢ଼ୁଛନ୍ତି, ତ ସେମାନଙ୍କ ସହିତ ପିକନିକ୍ ଯାଇଥିବା। ତ ଯେତେବେଳେ ପିକନିକ୍ କଥା ଉଠେ, ଆମେ ଯେତେବେଳେ ସ୍କୁଲ ହଉ, ସ୍କୁଲରେ ଯେ ପିକନିକ୍ ଯିବା ଲାଗି ଯେତେବେଳେ କହିଥାନ୍ତି ଟିଚର, ତ ସେ ସମୟରେ ଆମେ ଏକ୍ସାଇଟେଡ୍ ହେଇଯାଇଥାନ୍ତି ଆଉ ବହୁତ ଏକ୍ସାଇଟେଡ୍ ହେଇଯାଇଥାନ୍ତି। ଆଉ ଘରକୁ ଆସିକରି ବାପା ମାଆଙ୍କୁ କହିଥାନ୍ତି, ବାପାକୁ ପଇସା ଦେବା ବହୁତ, କିନ୍ତୁ ବାପା ନାଇଁ କରୁଥିବେ, ମା ନାଇଁ କରୁଥିବେ, ରାଜି କରୁଥିବେ, କିନ୍ତୁ ବାରମ୍ବାର ଆମେ ପଇସା ବାପାଙ୍କଠୁ ମାଗିଥାନ୍ତି ଯେ ପିକନିକ୍ ଯିବା ଲାଗି। କିନ୍ତୁ ଯେତେବେଳେ ପିକନିକ୍ ଲାଗି ବାପା ରାଜି ହେଇଯାଇଥାନ୍ତି, କିଛି ଟଙ୍କା ଦେଇଥାନ୍ତି, ତ ଆମେ ଆହୁରି ଏକ୍ସାଇଟେଡ୍ ହେଇଯାଇଥାନ୍ତି ଆଉ ଆହୁରି ଖୁସି ହେଇଯାଇଥାନ୍ତି, ଯାହା ହଉ ମୋତେ ପଇସା ମିଳିଗଲା, ମୁଁ କାଲି କି ପରଦିନ କି ଯୋଉଦିନ ଆମର ଯୋଉ ପିକନିକ୍ ଯିବା ଲାଗି ଡେଟ୍ ଫିକ୍ସ ହେଇଛି, ସେଦିନ ଆମେ ପିକନିକ୍ ଯିବା ଲାଗି ପୁରା ରେଡି ହେଇଯିବା। ପୁଣି ତାଠୁ ଆହୁରି ଖୁସି ହେଇଯାଏ କ'ଣ ନା ବାପା ତ ପଇସା ଦେଇଦେଲେ। ତ ବାପା ପଇସା ଦେବା ପରେ କିଛି ପୁଣି ଯିବା ପରେ ମା ପୁଣି କ'ଣ ନା ପଛକୁ ଆସିକରି ସେ କିଛି ନା କିଛି ପୁଣି ଆଉ କିଛି ଟଙ୍କା ଦେଇ ଦେଇଥାନ୍ତି। ତ ଆହୁରି ଆମେ ଏକ୍ସାଇଟେଡ୍ ହେଇଯାଇଥାନ୍ତି, ତାହା ଆରେ ଏତିକି ଟଙ୍କା 100 ଟଙ୍କା ମିଳିଥିଲା, ପୁଣି ଆଉ 50 ଟଙ୍କା ମିଳିଗଲା ଏକ୍ସଟ୍ରା। ତ ଆହୁରି ଆମେ ଏକ୍ସାଇଟେଡ୍ ହେଇଯାଇଥାନ୍ତି। ତ ପିକନିକ୍ ଆମେ ଏକ୍ସାଇଟେଡ୍ ପୁରା ଖୁସିର ସହିତ ଆମେ ପିକନିକ୍ ଯାଇଥାନ୍ତି। ତ ଯେତେବେଳେ ପିକନିକକୁ ପଇଥାନ୍ତି, ପିକନିକରେ ପହଞ୍ଚିବା ପରେ ଦୁଇ ଟାଇପର ଲୋକ ଦେଖାଯାଇଥାନ୍ତି, ଦୁଇ ଟାଇପର ଫ୍ରେଣ୍ଡ ସବୁବେଳେ ଥାନ୍ତି। हर एक फ्रेंड कमीना होता है, ତ ଜାଣିଥିବେ ଏଇ ଜିନିଷ। ତ ଯେତେବେଳେ ପିକନିକରେ ପହଞ୍ଚନ୍ତି, ତ ପିକନିକରେ ଦୁଇ ପ୍ରକାରର ଲୋକ ଥାନ୍ତି। ଗୋଟେ ହଉଛି ଏକ୍ସାଇଟେଡ ବାଲା, ଆଉ ଗୋଟେ ହଉଛି ବିନା ଏକ୍ସାଇଟେଡ ବାଲା। ତ ଯୋଉଟା କି ପଛଆଡ଼େ ହେମିତି ପଡିଥିବ ତାର, ଯିଏକି ଏକ୍ସାଇଟେଡ ବାଲା କଣ କରେ ନା ନିଜ ଟ୍ୟାଲେଣ୍ଟ ଦେଖାଏ, ସେ ତାର ନିଜର ଟ୍ୟାଲେଣ୍ଟ ଦେଖାଏ। କିଏ ନାଚିବା ପସନ୍ଦ, ତ ସେଠି ଯାଇକରି ନାଚିବ, ବକ୍ସ ଫକ୍ସ ନେଇକରି ସେ ତାର ଗାନା ଫାନା ଲଗେଇକରି ସେ ତାର ନାଚିବା ଆରମ୍ଭ କରିଦବ। ତ କିଏ ଗୀତ ଗାଇବା ଆରମ୍ଭ, ତ ଗୀତ ଗାଇବା ପସନ୍ଦ, ତାର ଗୀତ ଗାଇବା ପସନ୍ଦ। ତ ଆଉ କିଛି ଫ୍ରେଣ୍ଡ ଲଢ଼େଇ ଝଗଡ଼ା କରିବାର ପସନ୍ଦ, ତ ସେ ଲଢ଼େଇ ଝଗଡ଼ାରେ ଆଗକୁ ତାକୁ ଟିକେ ଆଗକୁ ଟିକେ ଚାଲିଦେବା, ତାକୁ ଟିକେ ଚାଲିଦେବା, ଏସବୁ ଥାଏ। ତ ଆଉ ଜଣେ ଫ୍ରେଣ୍ଡ କଣ ହୁଏ ନା ସେ ସେମିତି ଯାଇକରି ବସି ରହିଥାଏ, ଖାଲି ଡଙ୍ଗୁଥିବ ସେମିତି। ଭଲ ଭାବରେ ଧ୍ୟାନ ଦେବେ, ତ ହୁଏତ ଆପଣଙ୍କ ଲାଇଫକୁ ଚେଞ୍ଜ ହେଇଯାଇପାରେ, ତ ଚେଞ୍ଜ କରିଦେଇପାରେ ଏ ଭିଡ଼ିଓ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ନିଶ୍ଚିତ ଲାଇକ୍ ମାରିବେ। ତ ଦୁଇ ପ୍ରକାରର ଫ୍ରେଣ୍ଡ ଦେଖିଲେ। ଆଉ ଯେତେବେଳେ ପିକନିକ ସରିଯାଇଥାଏ, ତ ପିକନିକ ସରିଯିବା ପରେ ଆମେ ଘରକୁ ଆସିଥାନ୍ତି ଆଉ ବହୁତ ଏକ୍ସାଇଟେଡ୍ ଆସିଥାନ୍ତି କି ଗଲେ ମୋ ବାପାଙ୍କୁ, ମମି ବାପାଙ୍କୁ ଯାହା ହେଲା ମୁଁ ଜଣେଇମି କି ପିକନିକରେ କ'ଣ କ'ଣ ହେଇଛି ଏ ଜିନିଷ। ତ ଦୁଇ ପ୍ରକାର ଫ୍ରେଣ୍ଡରୁ ଯେତେବେଳେ ପ୍ରଥମେ ଯିଏ ଏକ୍ସାଇଟେଡ୍ ବାଲା, ସେ କ'ଣ କଲା ନା ଜଲ୍ଦି ସ୍ପିଡରେ ସେ ଘରକୁ ଆସିକିରି କ'ଣ ହଉଛି ନା ବ୍ୟାଗ୍ ବି ନ ରଖିକିରି ସେ ବ୍ୟାଗ୍ ବାହାରେ ଥୋଇ ଦେଇକିରି ଆସିକିରି ନା ବାପା ଏମିତି ହେଲା, ମା ଏମିତି ହେଲା, କି ନିଜ ସାନ ଭାଇ ସାଙ୍ଗକୁ ନା ଏଇ ଟାଇପ୍ର ଆମେ ପିକନିକ ପାଳନ କଲୁ, ବହୁତ ଏନ୍ଜୟ କଲି ମୁଁ, ଏ ଜିନିଷ ହେଲା, ଏ ଜିନିଷ, ଏମିତି ବିଭିନ୍ନ ପ୍ରକାର ବର୍ଣ୍ଣନା କରିଥାନ୍ତି। କିନ୍ତୁ ସେକେଣ୍ଡ ଦୋସ୍ତ, ଯିଏ ସେକେଣ୍ଡ ସାଙ୍ଗ ଅଛି, ଯୋଉ କି ବିନା ଏକ୍ସାଇଟେଡ୍ ବାଲା, ଯିଏ କି ଯାଇକିରି ଗୁମକିରି ବସିଲା, ସେ ଆସିଲା ପୁଣି, ତ ସେ ଯେତେବେଳେ ଘରକୁ ପହଞ୍ଚିଲା, ସେ ଯାଇକିରି ଗୋଟେ ରୁମରେ ନିଜକୁ ବନ୍ଦ କରିଦେଲା। ତ ବାପା ଆସିଲେ, କବାଟ ବାଡ଼େଇଲେ, ତାକୁ ଡାକିଲେ, ତ ସେଥିରେ ଟୋଟାଲି ସେ ଶୁଣିଲାନି। ତ ସେଭଳି ମା ବି ଆସିଲେ, କବାଟ ବାଡ଼େଇଲେ, କ'ଣ ହେଇଛି କୁ ପଚାରିବାରୁ ସେ କିଛି ବି ଶୁଣିଲାନି। ମତେ ତୁ ଏକା ଛାଡ଼ିଦେ, କିଛି ମତେ ପଚାରନି। କାହିଁକି ନା ୟାର ଲଢ଼େଇ ଝଗଡ଼ା ଦେଖିକିରି ସେ ପସନ୍ଦ, ତା ଲଢ଼େଇ ଝଗଡ଼ାରେ ପସନ୍ଦ। ତ ଆସିକିରି ନିଜକୁ କମରାରେ ଗୋଟେ ବଖରା ଭିତରେ ବନ୍ଦ କରିକି ରଖିଛି। ତ ଯେତେବେଳେ ଏଇ ଯୋଉ ଦୁଇ ଜଣ ସାଙ୍ଗ, ଜଣେ ଏକ୍ସାଇଟେଡ ହେଇକିରି ଆସିକିରି ନିଜ ପରିବାର ସହିତ ଯାହା ଯାହା ଘଟିଛି, ଯୋଉ ଯୋଉ ଜିନିଷ ହେଇଛି ସେ ପିକନିକରେ, ଟୋଟାଲ ଏକ୍ସପ୍ଲେନ କଲା। ତ ଦ୍ୱିତୀୟ ସାଙ୍ଗ କ'ଣ ହଉଛି ନା ଯୋଉ ଦ୍ୱିତୀୟ ଫ୍ରେଣ୍ଡ, ଯେ କି ନିଜକୁ କମଜୋର ଭାବୁଥିଲା ଆଉ ନିଜକୁ କିଛି ନୁହଁ, ଏ ପିକନିକରେ ନିଜକୁ ଟୋଟାଲି ଏନ୍ଜୟ ନ କରିଥିଲା, ଟୋଟାଲି ପାର୍ଟିସିପେଟ ନାହିଁ, ଗଲା ଖାଇଦେଲା, ବାସ୍ ଆସିଲା। ତ ଆଉ ନା ଯେ ଆସିକିରି ଗୋଟେ ରୁମରେ ନିଜକୁ କଭର କରିଦେଲା। ତ ଏଇଥିରେ ଆମେ ଗୋଟେ ଜିନିଷ ଜାଣିଲେ ଯେ ଭଗବାନ ଅଛନ୍ତି କି ନ ଅଛନ୍ତି, ଭଗବାନ ପ୍ରକୃତରେ ପୃଥିବୀରେ ଅଛନ୍ତି ନା ନାଇଁ, ମୁଁ ଜାଣିନି ସେ କଥା। କାହିଁକି ନା ମୁଁ ଭଗବାନଙ୍କୁ ବିଶେଷତଃ ବିଶ୍ୱାସ କରେନି। ଯିଏ ଯୋଉମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚିନ୍ତ ମୋତେ ଯଦି ଚିହ୍ନିଥିବେ, ହୁଏତ ଭଲ ଭାବରେ ଜାଣିଥିବେ ଯେ ଭଗବାନ ଅଛନ୍ତି ନା ନାହିଁ। ତ ମୁଁ ଏତିକି ଜାଣେ ଯେ ପରମେଶ୍ୱର ହଉଛନ୍ତି ଏକ, ଭଗବାନ ହଉଛନ୍ତି ଏକ, କିନ୍ତୁ ଭଗବାନ ଅଛନ୍ତି ନା ନାହିଁ ସେ ବିଷୟରେ ମୋତେ ଜଣା ନାହିଁ। ତ ଏଥିରୁ ଆମେ ଜାଣିଲେ କ'ଣ ନା ଏଇ ଯୋଉ ଜୀବନଟାକୁ ଆମେ ଆସିଛି, ଯୋଉ ପୃଥିବୀକୁ ଭଗବାନ କିଛି ନା କିଛି ଆମକୁ ଦେଇକିରି, କିଛି ନା କିଛି ଟ୍ୟାଲେଣ୍ଟ ଦେଇକିରି ଆମକୁ ଭଗବାନ ଏଇ ପୃଥିବୀ ପୃଷ୍ଠକୁ ପଠେଇଛନ୍ତି। ତେଣୁ ଆମେ ଏଇ ପୃଥିବୀ ପୃଷ୍ଠରେ, ଏଇ ରଙ୍ଗମହଲରେ ନିଜ ନିଜର ଅଭିନୟ କରିବା। ନିଜ ନିଜର କାହାକୁ କୋଉ ପାର୍ଟ ଦେଇକିରି ପଠେଇଛନ୍ତି ଯେ ମତେ।
କ'ଣ ପାର୍ଟ ଦେଇକିରି ପଠାଇଛି, ମୁଁ ସେଇ ପାର୍ଟ କରିବି। ମୋତେ ସିଙ୍ଗିଂର, ମୁଁ ଗୀତ ଗାଇକିରି ଲୋକମାନଙ୍କର ମନ କିଣିବି। ମୋତେ ଡ୍ୟାନ୍ସିଂ କରିବାର ପାୱାର ଦେଇଛନ୍ତି ଭଗବାନ, ତ ମୁଁ ତାକୁ ଡ୍ୟାନ୍ସ କରିକି ଲୋକମାନଙ୍କୁ ଜିତିବି, ଲୋକମାନଙ୍କର ହୃଦୟକୁ ଜିତିବି। ତ ସେଭଳି କାହାକୁ ପାଠ ପଢ଼ିବାରେ, ପାଠ ପଢ଼ା ପଢ଼ିର ଟ୍ୟାଲେଣ୍ଟ ଦେଖିକିରି ସେ ଆଗକୁ ଆଗକୁ କିଛି ହୁଏ ତ IAS OAS ହେଇକିରି କି ଅନ୍ୟ କୌଣସି ପ୍ରକାର ସେ ନିଜର ଟ୍ୟାଲେଣ୍ଟଟାକୁ ଦେଖାଇବା ପାଇଁ ଟ୍ରାଏ କର। ତ ଆଉ ଜଣେ ପ୍ରକାର ଯୋଉଟାକି କହିଲେ ନିଜ କମରାରେ ବନ୍ଦ କରିଦେଇଛି। ନିଜର କମରାରେ ବନ୍ଦ କରିବା ଲାଗି, ନିଜର ବଖରାରେ ବନ୍ଦ କରିବା ଲାଗି ଭଗବାନ ଆମକୁ ପଠେଇ ନାହାନ୍ତି। ତେଣୁ ଆମେ ଯୋଉଥିଲାଗି କି ନିଜର ଭାଗ୍ୟକୁ ନେଇଥାନ୍ତି ଆଉ ନିଜକୁ ନିଜେ ଖରାପ ମନେ ଭାବିଥାନ୍ତି, ଆଉ ସେଥିପାଇଁ ନିଜେ ଖରାପ ଡିସିସନ ବି ନେଇଥାନ୍ତି ଶେଷରେ, ଯେ ମୋ ଦ୍ୱାରା ତ କିଛି ହବନି, ମତେ ଏମିତି ହେଇପାରିଲା, ଏଇଆ ହେଇପାରିଲା। ଆଜି ଆସିଛନ୍ତି ଭଗବାନଙ୍କୁ ଆମେ ପୃଥିବୀ ପୃଷ୍ଠକୁ, ହୁଏତ କାଲି ରହି ନ ପାରନ୍ତି। ଯେତିକି ଦିନ ହୁଏତ ଆଜି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ହୁଏତ କାଲି ମୁଁ ନଥାଇପାରେ ପୃଥିବୀ ପୃଷ୍ଠରେ। ତ ଯୋଉ ସମୟ ଟିକେ ରହୁଛି, ଯୋଉ 10 ମିନିଟ୍ ରହୁ, 15 ମିନିଟ୍ ରହେ କି ହୁଏତ 5 ଦିନ ରହେ, 5 ଦିନ ପରେ ବି ମୁଁ ମରିଯାଇପାରେ, 10 ଦିନ ପରେ ବି ମୁଁ ମରିଯାଇପାରେ, କି 2 ମାସ ପରେ ବି ମୁଁ ମରିଯାଇପାରେ। ସେଭଳି ଆପଣମାନେ ହୁଏତ 10 ବର୍ଷ ବଞ୍ଚୁଛନ୍ତି, 20 ବର୍ଷ ବଞ୍ଚୁଛନ୍ତି, 50 ବର୍ଷ କିଏ ବଞ୍ଚୁଛି, କିଏ ତ 100 ବର୍ଷ ବି ବଞ୍ଚୁଛି। ତ ଆମେ ଯୋଉ ସମୟତିକ ବଞ୍ଚିକିରି ରହୁଛନ୍ତି, ସେଇ ସମୟତକ ଏଇଭଳି ଭାବରେ ଏକ୍ସପ୍ଲେନ କରିବା, ଏଇଭଳି ଭାବରେ ଲୋକମାନଙ୍କ ସହିତ ବିତେଇବା। ଯୋଉ ସମୟ ଆମକୁ ଆଜି ଆସିଛି, ହୁଏତ ସେଇ ସମୟ କାଲିକି ନ ମିଳେ। ଯୋଉ ସମୟଟା, ଯୋଉ କାମଟା ଆଜି କରିବା ଲାଗି ଚାହୁଁଛନ୍ତି, ସେ କାମ ଏବେ କରିବା ଲାଗି ମୁଁ କହେ ସବୁବେଳେ। ୟା ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ବନେଇଥିଲି ସେ ଉପରେ। ତ ଯୋଉଟା ଲାଗି ଭଗବାନ ଆମକୁ ଏ ଧରାପୃଷ୍ଠକୁ ପଠେଇଛନ୍ତି, ଆମେ ନିଜକୁ କମଜୋର କେବେ ବି ଭାବବାନି, ନିଜକୁ ତାକତବାନ। ଆଉ ଯିଏ କମଜୋର ଭାବେ ସିଏ ଖରାପ ଡିସିସନ, ମୁଁ ମରିଯିବି, ମୁଁ ବିଷ ଖାଇଦେବି ମରିଯିବି, ଏଇ ଡିସିସନ ନେଇଥାଏ। ତ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ନିଜର ମନ ଭିତରୁ ସବୁବେଳେ ଷ୍ଟ୍ରଙ୍ଗ କରନ୍ତୁ। ଭଗବାନ କୌଣସି ଜିନିଷ କରନ୍ତି ନାହିଁ, ଭଗବାନ କେବଳ ଆମକୁ ପରୀକ୍ଷା ନିଅନ୍ତି, ଆମର ପରୀକ୍ଷା ନେଇଥାନ୍ତି। ତେଣୁ ଆମେ ନିଜେ ସବୁ କାର୍ଯ୍ୟର ଭାଗିଦାର ହେଉଛନ୍ତି ନିଜେ। ଯେତେବେଳେ ଆମେ ପାଠ ପଢୁଛନ୍ତି, ସେ ପାଠ ପଢ଼ାର ରେଜଲ୍ଟଟା ଆମକୁ ନିଜକୁ ନିଜ ପରିଶ୍ରମ ଦ୍ୱାରା ହିଁ ରେଜଲ୍ଟ ମିଳେ। ଯଦି ଭଗବାନଙ୍କୁ ବୁଦା ଖାସି ଦେଇକରି ରେଜଲ୍ଟ ମିଳୁଥାନ୍ତା, ତେବେ ପିଲାମାନେ ପାଠ ପଢ଼ନ୍ତେନି ଆଜିକାଲି। ତେଣୁ ଯୋଉ ଟ୍ୟାଲେଣ୍ଟଟା ନିଜ ପାଖରେ ଅଛି, ସେ ଟ୍ୟାଲେଣ୍ଟକୁ କିପରି ବାହାର କରିବେ ନିଜକୁ ଦେଖନ୍ତୁ ଯେ ଆମେ କୋଉ ଭଳିଆ ବ୍ରାଣ୍ଡ, ଯୋଉଟାକି ନିଜର ବୁଢ଼ା ଆଙ୍ଗୁଠି ଅନ୍ୟ କାହାରି ମାନେ କୌଣସି ଲୋକମାନଙ୍କ ସହିତ ମିଶୁନି। କାହିଁକି ନା ଆମର ଟୋଟାଲ ୱାର୍ଲଡରେ ଯେତିକି ଲୋକ ହଉଛନ୍ତି, ମୁଁ ହଉଛି ତାର ଡିଫରେନ୍ସ, ସମସ୍ତ ଲୋକମାନଙ୍କର ଡିଫରେନ୍ସ, ଯୋଉଥିକି ଲାଗି ମୋ ବୁଢ଼ା ଆଙ୍ଗୁଠି ଅନ୍ୟ କାହାରି ବୁଢ଼ା ଆଙ୍ଗୁଠିର ସହିତ ମିଶୁନି। ତେଣୁ ସେଇ ନିଜର ଟ୍ୟାଲେଣ୍ଟ, ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଖୋଜନ୍ତୁ, ତେବେ ନିଶ୍ଚିତ ଚେଞ୍ଜ ହେଇଯାଇପାରିବେ। ହୁଏତ ଭିଡ଼ିଓ ଭଲ ଲାଗିଥିବ ଆଶା କରୁଛି। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ, ଆଉ ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ କରିକି ଜଣେଇବେ। ଆଉ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ କରିନେବେ।